Good morning, student. I am Sudarshan Muduli. Welcome to my channel Sudarshan Muduli Sir Official. ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ପରିମିତି-5B। ୟାର ପୂର୍ବ କ୍ଲାସରେ 5Aରେ ଆମେ ପଢ଼ିଥିଲେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା, ପରିଧି, ବୃତ୍ତର କ୍ଷେତ୍ରଫଳ ଏବଂ ଅର୍ଦ୍ଧବୃତ୍ତର ପରିସୀମା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଚାପର ଦୈର୍ଘ୍ୟ, ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରିବା। ଟିକିଏ ପୂର୍ବରୁ ଆମେ ଆସିବା, ପୂର୍ବ ପାଠକୁ ଟିକିଏ ଆଲୋଚନା କରିକି ଏବେ 5B ପଢ଼ିବା। ତାହେଲେ ସେଠି ଆମେ ପଢ଼ିଥିଲେ ଚାପର ଦୈର୍ଘ୍ୟ। ବର୍ତ୍ତମାନ ଦେଖ, ଇଏ ହେଲା ଗୋଟେ ବୃତ୍ତ, ଏସ ବୃତ୍ତ, ଓ ହେଲା ତାହାର କେନ୍ଦ୍ରବିନ୍ଦୁ, ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ସେଇଭଳି ଓ ବି ହେଉଛି ମଧ୍ୟ ବୃତ୍ତର ଅନ୍ୟ ଏକ ବ୍ୟାସାର୍ଦ୍ଧ। ଏସ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଓ ଏ ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ବ୍ୟାସାର୍ଦ୍ଧ, ଓ ଏ ଆର୍, ଓ ବି ହେଲା ଆର୍ ଏବଂ ଏଇ ଏ ଏକ୍ସ ବି ହେଲା ବୃତ୍ତର ଚାପ। ବୃତ୍ତର ଚାପର ଦୈର୍ଘ୍ୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଏଠି କେନ୍ଦ୍ରୀୟ କୋଣ। ଏଠି କେନ୍ଦ୍ରୀୟ କୋଣ ହେଉଛି ଥିଟା। ଥିଟା ସମ୍ପର୍କରେ ମୁଁ ପୂର୍ବରୁ ଟ୍ରିଗୋନୋମେଟ୍ରି କ୍ଲାସ ମାନଙ୍କରେ ବୁଝେଇଛି। ଥିଟାର ମାପ 30 ହେଇପାରେ, 45 ହେଇପାରେ, 60 ଡିଗ୍ରୀ ମଧ୍ୟ ହେଇପାରେ। ତାହେଲେ ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ସରଳ ରେଖାଟି ଅଙ୍କନ କରୁଛି। ଏ ବି ଏକ ସରଳ ରେଖା। ଏ ବି ର ସି କୌଣସି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ସି ଡି ଏକ ରଶ୍ମି। ତାହେଲେ ଏଇଠି ଆମର ଦୁଇଟି କୋଣ ଉତ୍ପନ୍ନ ହେଲା। ଏଇ କୋଣ ଦୁଇଟିକୁ କୁହାଯାଏ ସନ୍ନିହିତ ପରିପୂରକ କୋଣ, ଯାହାକି ତୁମେ ପୂର୍ବ କ୍ଲାସରେ ନିଶ୍ଚିତ ଭାବରେ ପଢିଛ। ଯଦି ମୁଁ ଡି ସି ବି କୋଣକୁ 60 ଡିଗ୍ରୀ ନିଏ, ତାହେଲେ ଏ ସି ଡି କୋଣ 120 ଡିଗ୍ରୀ ହବ। ଅର୍ଥାତ୍ ଡି ସି ବି କୋଣ ପ୍ଲସ୍ ଏ ସି ଡି କୋଣ ସମାନେ 180 ଡିଗ୍ରୀ। 120 ପ୍ଲସ୍ 60, 180। ଅର୍ଥାତ୍ ଏ ସି ସରଳ ରେଖାର ଗୋଟିଏ ପାର୍ଶ୍ୱରେ ମୁଁ 180 ଡିଗ୍ରୀ କୋଣ ତୁମକୁ ପ୍ରମାଣ କରି ଦେଖେଇଲି। ସେଇଭଳି ଅନ୍ୟ ପାର୍ଶ୍ୱରେ ମଧ୍ୟ ଆମେ 180 ଡିଗ୍ରୀ କୋଣ ପାଇପାରିବା। ତାହେଲେ ଗୋଟେ ବିନ୍ଦୁ ଉପରେ ଆମେ 360 ଡିଗ୍ରୀ କୋଣ ଜାଣିଲେ, ଅର୍ଥାତ୍ ଗୋଟେ ବୃତ୍ତକୁ ଆମେ 360 ଡିଗ୍ରୀ ବୋଲି ଧରିବା। ଯେମିତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଯେକୌଣସି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ, ସେଇଭଳି ବୃତ୍ତ ହେଉଛି 360 ଡିଗ୍ରୀ। ତାହେଲେ ଆମର ଚାପର ଦୈର୍ଘ୍ୟ ଏଲ୍, ଚାପର ଦୈର୍ଘ୍ୟ ହେଲା ଏଲ୍। ତାହେଲେ ଚାପର ଦୈର୍ଘ୍ୟ ଏଲ୍ ସମାନେ theta by 360 degree into 2 pi r। ପୂର୍ବ କ୍ଲାସରେ ଟୁ ପାଇ ଆର୍ ମୁଁ କହିଛି। ଟୁ ପାଇ ଆର୍ ମାନେ ବୃତ୍ତର ପରିଧିର ସୂତ୍ର ଏବଂ ଥିଟା ବାଇ 360 ଗୁଣନ ଟୁ ପାଇ ଆର୍। ଥିଟା ଯାହା ଦେଇଥିବ ଡିଗ୍ରୀ, 40 ଦଉ, ସରି, 45 ଦଉ, 60 ଦଉ, ଯାହା ଦଉ, ସେଇ କୋଣ କେନ୍ଦ୍ରୀୟ କୋଣ ବାଇ ସମୁଦାୟ କୋଣ ଗୁଣନ ଟୁ ପାଇ ଆର୍ ମାନେ ପରିଧିର ମାପ। ତା ଅର୍ଥ ଏଠି 360 ଡିଗ୍ରୀକୁ ଦୁଇରେ କାଟିଦେଲେ 180 ଡିଗ୍ରୀ ହବ। ଅର୍ଥାତ୍ theta by 180 degree into pi r। ତାହେଲେ ଏଠି ଚାପର ଦୈର୍ଘ୍ୟ ଏଲ ର ଆମେ ଦୁଇଟି ସୂତ୍ର ପାଇଲେ। ଗୋଟିଏ ସୂତ୍ର ହେଲା theta by 360 degree into 2 pi r ବା theta by 180 degree into pi r। ତାହେଲେ ବର୍ତ୍ତମାନ ଆମେ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ, ତା ଅର୍ଥ ଆମକୁ ଏକକେନ୍ଦ୍ରିକ ଦୁଇଟି ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଙ୍କନ କରିବାକୁ ହେବ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ପ୍ରଥମେ ଆମେ ଅଙ୍କନ କରିବା। ତାହେଲେ ଗୋଟିଏ ଦେଖ, ଏଇଭଳି ଆମେ କେନ୍ଦ୍ର ହେଲା ଓ, ଓ କୁ ନେଇକିରି ଦୁଇଟି ଅଲଗା ବ୍ୟାସାର୍ଦ୍ଧ ମାପର ଦୁଇଟି ବୃତ୍ତ ଅଙ୍କନ ଆମେ ଏଠି କଲେ। ତାହେଲେ ଏଠି ଦେଖ, ଏଇଟା ହେଲା ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ ଆର୍, ଏଇଟା ହେଲା ବହିର୍ବ୍ୟାସାର୍ଦ୍ଧ ବିଗ୍ ଆର୍। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର। ତାହେଲେ ଏଠି ଛୋଟ ବୃତ୍ତର ପରିଧି ହେଇଥାନ୍ତା ଟୁ ବାଇ ସାନ ଆର, ସେଇଭଳି ବଡ଼ ବୃତ୍ତର ପରିଧି ହେଇଥାନ୍ତା ଟୁ ବାଇ ବଡ଼ ଆର୍। ସେଇଭଳି ଛୋଟ ବୃତ୍ତର କ୍ଷେତ୍ରଫଳ ହେଇଥାନ୍ତା ପାଇ ଆର୍ ମାନେ ପାଇ ସ୍ମଲ ଆର ସ୍କୋୟାର ଏବଂ ବଡ଼ ବୃତ୍ତର କ୍ଷେତ୍ରଫଳ ହେଇଥାନ୍ତା ମଧ୍ୟ ପାଇ ବଡ଼ ଆର ସ୍କୋୟାର। ତା ଅର୍ଥ ଏଠି ଓ ହେଲା କେନ୍ଦ୍ରବିନ୍ଦୁ। ଓ କୁ କେନ୍ଦ୍ର ନେଇକିରି, କେନ୍ଦ୍ର କରିକିରି ଆମେ ଦୁଇଟି ବୃତ୍ତ ଅଙ୍କନ କଲେ, ଗୋଟେ ସ୍ମଲ ଆର, ଗୋଟେ ବିଗ ଆର ମାପ ନେଇକିରି ଦୁଇଟି ବୃତ୍ତ ଅଙ୍କନ କଲେ, ଯାହା ଏକକେନ୍ଦ୍ରିକ ବୃତ୍ତ। ଏବଂ ଏଠି ଆମେ ଗୋଟିଏ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଦେଖିବା। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା, ବଡ଼ ବୃତ୍ତର କ୍ଷେତ୍ରଫଳ ପାଇ ବଡ଼ ଆର ସ୍କୋୟାର ଟୋଟାଲଟା। ସାନ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ସାନ ଆର ର ସ୍କୋୟାର। ତାହେଲେ ଟୋଟାଲ ବଡ଼ ପାଇ ଆର ସ୍କୋୟାର ମାଇନସ୍ ସାନ ପାଇ ଆର ସ୍କୋୟାର ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମେ ବଳୟର କ୍ଷେତ୍ରଫଳ ଗୁଡ଼ିକ କ୍ଷେତ୍ରଫଳ ପାଇପାରିବା। ଅର୍ଥାତ୍ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ ସମାନେ ବଳୟର କ୍ଷେତ୍ରଫଳ। ଦେଖିବା ତାହେଲେ, pi big R square minus pi small r square equal to, ଦୁଇ ପଟେ ଆମେ ପାଇ କମନ ନେଇଯିବା। ତାହେଲେ ପାଇ କମନ ନେଇଗଲେ ବାମ ପାର୍ଶ୍ୱରେ ରହିଲା ଆର ସ୍କୋୟାର, ପାଇ ଇଣ୍ଟୁ ବଡ଼ ଆର ସ୍କୋୟାର ମାଇନସ୍ ଏଠି ରହିଲା ସ୍ମଲ ଆର ସ୍କୋୟାର ବା ସାନ ଆର ସ୍କୋୟାର। ତାହେଲେ ଆମେ ଏଠି ଗୋଟେ ସୂତ୍ର ପାଇଲେ, ବୃତ୍ତୀୟ ବଳୟର କ୍ଷେତ୍ରଫଳ pi into r square minus r square। ୟାକୁ ଯଦି ଆମେ ପୁନର୍ବାର ଭାଙ୍ଗିଦବା, ତାହେଲେ ପାଇ ପାଇ ରହିଲା, r square minus r square। ଆମେ ଯେମିତି ବୀଜଗଣିତରେ ପଢିଛେ a square minus b square, a square minus b square ର ସୂତ୍ର ହେଲା a plus b into a minus b। ଆଉ ଥରେ କହି ରଖୁଛି, a square minus b square ର ଫର୍ମୁଲା ହଉଛି a plus b into a minus b। ଏଠି ସେଇଭଳି ଅଛି, ବଡ଼ ଆର ସ୍କୋୟାର ମାଇନସ୍ ସାନ ଆର ସ୍କୋୟାର, ଅର୍ଥାତ୍ r plus r into r minus r, r plus r into r minus r। ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମିଶାଣ ସାନ ବୃତ୍ତର ବ୍ୟାସାର୍ଦ୍ଧ ଇଣ୍ଟୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ସାନ ବୃତ୍ତର ବ୍ୟାସାର୍ଦ୍ଧ। ପାଇ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଆଉ ଥରେ କହି ରଖୁଛି ଯେ ଏଠି ବୃତ୍ତୀୟ ବଳୟର କ୍ଷେତ୍ରଫଳ pi r square minus r square, ଅର୍ଥାତ୍ pi r plus r into r minus r। ଏଠି ଆର ପ୍ଲସ୍ ଆର ହେଉଛି ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ଆଉ ଆର ମାଇନସ୍ ଆର ହେଉଛି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଆମେ ସେଇଟାକୁ ଏଠି ଲେଖିପାରିବା। ବର୍ତ୍ତମାନ ଯିବା ବୃତ୍ତ କଳାର କ୍ଷେତ୍ରଫଳ। ତାହେଲେ ବୃତ୍ତ କଳାର ପିକ୍ଚରଟି ଆମେ ପ୍ରଥମେ କରିବା। ତାହେଲେ ବୃତ୍ତ କଳା ହଉଛି କଣ ଦେଖ। ବୃତ୍ତ କଳା ହେଲା ଏସ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଓ ଏ ଏବଂ ଓ ବି ଦୁଇଟି ବ୍ୟାସାର୍ଦ୍ଧ, ଏ ଏକ୍ସ ବି ହଉଛି ଚାପ। ଏଇଟା ହେଲା ଆର, ଏଇଟା ହେଲା ଆର, ଏଇଟା ହେଲା ଏଲ। ଏସ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି ହଉଛି ଚାପ, ଚାପ ମାନେ ଏଲ। ଏଠି ଆମେ ବାହାର କରିବା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ହେଲା theta by 360 degree into pi r square। ଏଠି ଥିଟା ନେଇଯାଅ। ଥିଟାଟା 30 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, 45 ଡିଗ୍ରୀ ହେଇପାରେ, ଏଇଭଳି ଯାହା ବି ହେଇପାରେ। ତାହେଲେ ଏଇ କେନ୍ଦ୍ରୀୟ କୋଣ ଯାହା ଦେଇଥିବ ପ୍ରଶ୍ନରେ ତାକୁ ଲେଖିବା। ବିଭକ୍ତ ବୃତ୍ତର ଆମର ଡିଗ୍ରୀ ହଉଛି 360 degree into pi r square। Pi r square ମାନେ ବୃତ୍ତର କ୍ଷେତ୍ରଫଳ। ତାହେଲେ theta by 360 into pi r square, ଏଇଟା ହଉଛି ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳର ଆଉ ଗୋଟିଏ ସୂତ୍ର ହଉଛି କଣ ନା 1/2 into L into r। ଯୋଉଠି ଥିଟାର ପରିମାଣ ଦେଇନଥିବ, ଚାପର ଦୈର୍ଘ୍ୟ ଦେଇଥିବ, ଚାପର ଦୈର୍ଘ୍ୟ ବେଳେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା କେମିତି ନା 1/2 ଇଣ୍ଟୁ ଏଲ ମାନେ ଚାପର ଦୈର୍ଘ୍ୟ, ଆର ମାନେ ବ୍ୟାସାର୍ଦ୍ଧ, ଅର୍ଥାତ୍ 1/2 ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଇଏ ହେବ ଆମର ବୃତ୍ତ କଳାର କ୍ଷେତ୍ରଫଳ। ଯଦି କେନ୍ଦ୍ରୀୟ କୋଣ କୌଣସି ଡିଗ୍ରୀ ଦେଇଥିବ, ତାହେଲେ ଆମେ ସେଠି ଲେଖିବା theta by 360 into pi r square। ବର୍ତ୍ତମାନ ଏଇ କ୍ଲାସରେ ଆମେ ପଢିଲେ ଚାପର ଦୈର୍ଘ୍ୟ, ବୃତ୍ତୀୟ ବଳୟର କ୍ଷେତ୍ରଫଳ ଏବଂ ବୃତ୍ତକଳାର କ୍ଷେତ୍ରଫଳ। ପୂର୍ବ କ୍ଲାସ ଏବଂ ଏଇ କ୍ଲାସ ର ଭିଡ଼ିଓଟିକି ଭଲ ଭାବରେ ତୁମେମାନେ ଦେଖିବ। ଆମେ ପରବର୍ତ୍ତୀ କ୍ଲାସରେ 5A ଏବଂ 5B ର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏଇ ପାଠପଢ଼ା, ମୋର ପାଠପଢ଼ା ଭଲ ଲାଗୁଛି, ତେବେ ତୁମେମାନେ ଡେରି ନ କରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। କାହିଁକି ନା ଆମର ଏଇ ପାଠ ତମ ଭଳି ଛାତ୍ରଛାତ୍ରୀ ମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ବା କୋଉଠି ଟ୍ୟୁସନର ସୁବିଧା ଟିକେ ଭଲ ହଉନି, ମ୍ୟାଥ ବୁଝିପାରୁନାହାନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ପାଠପଢ଼ାରେ ସେମାନଙ୍କର ନିଶ୍ଚିତ ଉନ୍ନତି ଆସିବ। ଧନ୍ୟବାଦ।